ବାହାର କର।
ଅବି ଯିବା ଆମେ, ଗୋଟେ ପ୍ଲାନ୍ ଅଛି।
ଦେଖି ଉପରେ ବସି।
ଆରେ ଇଆଡ଼େ ଅନା ସବୁ।
ହ୍ୟାଲୋ।
ଦେଖା ବି ଯାଉନି।
ହାଏ, ଆମେ ଆସିଛୁ ଆଜି ଭୁବନେଶ୍ୱର ବୁଲିବା ପାଇଁ, କିନ୍ତୁ ଏଇ ରୋହିଣୀଟା ମୋ ସାଙ୍ଗେ ଝଗଡ଼ା କରୁଛି। ସେ ସବୁଠି ହିଁ ମୋ ସାଙ୍ଗେ ଝଗଡ଼ା କରୁଛି।
ଇଏ ମୋ ସହିତ ଆଗ ଝଗଡ଼ା କଲା।
ଶାନ୍ତିରେ ରଖେଇ ଦଉନି।
ସବୁଠୁ ବେଶୀ ଇଏ ଯେତେ ଦେଖ, ଫଟୋ ଉଠେଇବାକୁ ପଳେଇଲା।
ଇଏ ପୂର୍ବ ଜନ୍ମରୁ
ମୋ ସହିତ ଝଗଡ଼ାରେ ପାରିଲାନି, ସେଥିପାଇଁ ନେଇକି ପଳେଇଲା ସେପଟୁ।
ମୁଁ ଆସିଲା ବେଳେ ଭାବିକି ଆଇଛି କି ୟାଙ୍କ ଭିତରେ ବସିବିନି ମଝିରେ, କାରଣ
ଏ ମାଲୋ, ମୁଁ ଗଳିଗଲି।
ପେଣ୍ଟିଂ ସରିନଥିଲା।
ପେଣ୍ଟିଂ ସରିଥିଲା। ଇଏ ଆର ଅଲଗା କାର ସାଥିରେ ନେଇକି ଛତୁ ତରକାରୀ ବନେଇଛି ଆଇଛି।
ମୁଁ କୌଣସି କାମରେ ନଥିଲି। ଭାତ ବି ତା ସାଙ୍ଗରେ, ଭାତ ବି।
ବାଟ ସାରା କଜିଆ ହଉଛନ୍ତି, ବାଲ ପଡି।
ଝଗଡ଼ା କରିକି ଆସିଛି, ହେଲା। ସତ ଆଜ୍ଞା, ମୋ କଥା ବିଶ୍ୱାସ କରନ୍ତୁ, ହେଲା। ଆ କଥା ଜମା ବିଶ୍ୱାସ କରନ୍ତୁ।
ନାଇଁ, ୟା କଥା ଜମା ବିଶ୍ୱାସ କରିବେନି।
ସଇଲା ଝଗଡ଼ା ନା ଚାଲିବ ଏମିତି?
ନାଇଁ, ଇଏ ଚୁପ୍ ହେଇଗଲା ମତେ ଡରିକି। ଦେଖିଲେ, ଦେଖିଲେ, ଆଉ ଜମା କିଛି କହିବନି।
ଆମେ
ଡର ମାନେ ତାକୁ ମୋର ପ୍ରାଣ ଭୟ ଡର, କିନ୍ତୁ ଖାଲି ଟିକେ ସେ ଆକ୍ଟିଂ କଲା ଉପରୁ ଉପରୁ ମୋ ସହିତ ଝଗଡ଼ା କଲା ଭଳିଆ। ଆଉ ଏଇଟାକୁ ନିଶ୍ଚୟ ଆମର ବ୍ଲଗରେ ରଖିବେ, ଆଉ ଜମା କଟ୍ କରିବେନି, ହେଲା। ଆଉ ଏଇଟା ପର୍ସନାଲ ଆପଣଙ୍କ ମୋ ଭିତରେ। ଆଉ ସେ ଯେତେବେଳେ ନୂଆରେ ଦେଖିବ ନା, ସେ ଖାଲି ମାନେ ନେଇକି ମରିବ।
ଲକ୍ଷ୍ମୀ ମ୍ୟାଡ଼ାମ, ଆପଣ କେତେ କଥା ଏମିତି କହିଛନ୍ତି।
କଣ କହିବା, ମୁଁ ଶୁଣି ପାରିଲିନି। ମତେ ଶୁଣା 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 ଆଉଥରେ।
ଦେଖିଲେ, ଡରି ଯାଇଥିଲା। ଏବେ ଆଉଥରେ ଉପରକୁ ଆସିକି କହିବ, ଆଉଥରେ ଚୁପ୍ ହେଇଯିବ।
ଦେଖ ଆଜ୍ଞା, ମୋ
ହଁ, ସେ ଏଡେ ବଡ ମଣିଷ।
କିନ୍ତୁ ମତେ କହୁନି।
ସିଏ ଏଡେ ବଡ ମଣିଷ, ସେ ମତେ ଡରିକିନା ଆଗକୁ ବୁଲି ପଇଲା, ହେଲା, କିଛି କହିପାରିଲାନି।
ଆରେ ଇଏ ଦିଟା କଣ କରୁଛନ୍ତି?
We will see you on next video when we will go to market building. Okay, done.
Okay,
ଦେଖନ୍ତୁ, କାଲି ମୁଁ ଯାଇଥିଲି ବାଲୁକେଶ୍ୱର ମନ୍ଦିର। ସେଇଠି ଆମର ଭାଇନା ଦି ଜଣ, ମାନେ
ଏବେ ଆମେ ଯାଉଛୁ ଆଉ ଭୁବନେଶ୍ୱରରେ ସମସ୍ତେ ମିଶିକି ଯାଉଛୁ, ଖାସ କରି ମ୍ୟାଡ଼ାମ ମାନେ ସମସ୍ତେ ମିଶିକି ଯାଉଛୁ। ଦିଦି ଆଉ ତାଙ୍କର ସ୍କୁଲ ଷ୍ଟାଫ୍ ମ୍ୟାଡ଼ାମ ମାନେ କିଛି ଗୋଟେ ଜରୁରୀ କାମରେ ଆଉ ମାର୍କେଟ ବି ବୁଲିବୁ। ତ ସମସ୍ତେ ପ୍ରେଜେଣ୍ଟ ଅଛୁ ସମସ୍ତେ ଏବେ ଏଇଠି। ରୋହିଣୀ ମ୍ୟାଡ଼ାମ ଆଉ ଲକ୍ଷ୍ମୀ ମ୍ୟାଡ଼ାମ, ଦିଦି, ଦୁଇଟା ଦିଦି ମୋର, ସେମାନେ ସମସ୍ତେ ଅଛନ୍ତି। ଆଉ ଏବେ ଚାଲୁଛୁ ଭୁବନେଶ୍ୱର। ସେଠି ବହୁତ କିଛି ଆଗକୁ ଦେଖିବେ ଆପଣ କ'ଣ କ'ଣ ପ୍ଲାନିଂ ଆମର ଅଛି।
ଏପର୍ଯ୍ୟନ୍ତ ଡିସାଇଡ୍ ହେଇନି, ଗଲା ପରେ ଜଣା ପଡ଼ିବ ଯେ କଣ।
ଆଉ କୋଉ ଜାଗାରେ ଖାଇବୁ, କୋଉ ଜାଗାକୁ ଯିବୁ।
ଆଉ ରୋହିଣୀ ମ୍ୟାଡ଼ାମ ଆଉ ଲକ୍ଷ୍ମୀ ମ୍ୟାଡ଼ାମ ସବୁବେଳେ ଚେବରି ଚେବରି। ଚାଲନ୍ତୁ ଦେଖିବା ତାଙ୍କ ଭିତରେ କେମିତି ଝଗଡ଼ା ହେଉଛି ଆଉ ଦେଖିବା।
କି ଆମେ ଏଇ ଗୀତଟା ଗାଇବୁ ବୋଲି। ସେଇ ଯୋଉ ଚଲଉଛନ୍ତି ଯିଏ, ଆଉ ଚଷମା ଲଗାନ୍ତିନି, ଆଜି ଚଷମା ଲଗେଇ।
ପ୍ରୋବ୍ଲେମଟା ତୋର ହଉଛି।
ହଁ, ଶୁଣୁ।
ତୋ ଚଷମା ସେ
ତାପରେ ଇଏ ଝଗଡ଼ାଟା ସବୁବେଳେ ମୋ କଥାରେ ଇଣ୍ଟରଫିୟର କରିବ। ତ ସିଏ ଶୁଣୁ, ତାପରେ ସେ ଗୋଟେ ଗୀତ କାଲି କହିଥିଲେ କି ଆମେ ଗାଇବୁ ବୋଲି। ସେ ଗୀତ ହେଲା, ଗୋରି ଲୋ ଗୋରି, ତୁ ସେ ପାରିକୁ ଯିବୁ, ସେ ପାରିର ମନ୍ଦିରରେ କଣ ମନାସିବୁ।
ତୁ ଯାତ୍ରାରେ ରୋଲ କରୁନୁ, କଜିଆ କରୁଛୁ ତ ଖାଲି ମୋ ସାଙ୍ଗରେ।
ମୁଁ ଗଲାବେଳେ ତୋତେ କିଏ କହୁଛି ବେ ମୁଣ୍ଡ ପୁରେଇବାକୁ?
ଆଜି ଝଗଡ଼ା ଝଗଡ଼ା ଆଜି ଝଗଡ଼ା।
କିନ୍ତୁ ସେ ଭାଇନା ଦି ଜଣ ଆଜି ଆମ ଝଗଡ଼ା, ଆମ ଗପ ସବୁ ଶୁଣିକି ପୁରା ଚୁପ୍ ହେଇଯାଇଛନ୍ତି।
ଭାଇନା,
ଆମେ ମାନେ ଓନ୍ଲି ଆମେ ମାନେ ହିଁ କଥା ହଉଛୁ, ହେଲା। ସେ ଖାଲି କୋଉଠିକି ଯିବା, କୋଉଠିକି ଯିବା ହଉଛନ୍ତି, କୋଉଠିକି ଯିବା ସେ ନିଜେ ଜାଣିନାହାନ୍ତି।
ମୁଁ ପା କହିଲି ସେ ଧଉଳିଗିରି
Thank you, I love you. କାଟିଦେଲେ ବି ମୁଁ ଏଇ ମ୍ୟାଡାମ ହଉଛନ୍ତି ମୋର ଫେଭରେଟ, କରିବେ ମୋର ସବୁ ବ୍ଲଗ, ହେଲା। ତାକୁ ଗାଳି କରିବା ପାଇଁ ମୋର ଏଇଟା ଗୋଟେ ଭଲ ସୁଯୋଗ।
ଯେତେ ଗାଳି
ବାସ୍, ବାସ୍। ଏଇ ହଉଛି ସବୁ ନାଟର ମୂଳ, ହେଲା, ମନ ରଖିଥିବେ।
ଆମେ
କଥା ହେଲା ବେଳେ ବି କଥା ହେଲା ବେଳେ ବି ଗୋରି ଲୋ ଗୋରି ଗୀତ ଗାଉଛି, ତଥାପି ନେଇକି ସେ ମଝିରେ ଇଣ୍ଟରଫିୟର କରୁଛି।
ଶୁଣନ୍ତୁନି। ଆପଣମାନେ ଶୁଣନ୍ତୁ।
ଦେଖୁଛନ୍ତି ନା, ଏଇଟା କାହା ଭୁଲ?
ଗଛ ଫଛ ଭିତରେ ବସି କଣ କରୁଛି?
ମୋ ପୁଅ ସିଏ ବୋଧେ। ହଁ, ଏଇଟା ସତ କଥା। ମତେ କିଏ ଦେଖିଲେ କହିବେନି କି ମୁଁ ବାହା ହେଇଛି।
ଏ ଲୁଚିକି ବସିଛି।
ଲକିକୁ କହିଲେ ତାକୁ ଜେଜେମା ବୋଲି କହିବେ ସମସ୍ତେ, କିନ୍ତୁ ଇଏ ହଉଛି ମୋ ପୁଅ।
ଆରେ ଇଆଡ଼େ ଶୁଣନ୍ତୁ, ଆଉ କୋଉଠି ଜୟଦେବ ବାଟିକା ଯିବ ନା କୋଉଠି ଯିବ?
ଟିକେ ରହ, ମୋ ପୁଅ।
ସେ ତା ବ୍ଲଗଟା ସରିଯାଉ।
ନାଇଁ, ସେ ଗାଡି ଚଲେଇବେ, କୁହ କୁହ।
ଆରେ କୋଉଠି ଜୟଦେବ ବାଟିକା ମୁଁ ଜାଣିନି।
ଜୟ ବେତି।
କଣ କହୁଛ?
ଭୁବନେଶ୍ୱର ଯିବା ତ?
ହଁ।
ଜୟଦେବ ବାଟିକା ଭଲ ପାର୍କ।
ଯୋଉ ସେଇଟା।
କହିଥିଲେ କାଲି, ମୁଁ ଟିକେ ଦେଖିବି।
ହଉ, 50 ଟଙ୍କା ତ ନବନି, ଯିବା ଆଉ କଣ।
ଚାଲ ଯିବା ଗୋଟେ ଜାଗା, ଖୋର୍ଦ୍ଧା ଚାଲ ଯିବା, ଗରମ ପାଣି ଦେଖିକି ଆସିବା।
ଏତେ ବାଟ ଯିବାନି, ପାଖାପାଖି ଯୋଉଠି ଯିବ ଯାଇକି ରିଟର୍ନ ହବ। ତାପରେ ଆମେ ମାର୍କେଟ
ପୁଣି ଆମେ ମାର୍କେଟ ବିଲ୍ଡିଂ ଟିକେ
ଆଉ
ଆମର ମାର୍କେଟ ବିଲ୍ଡିଂ ରେ ସବୁଠୁ ବେଶୀ କାମ।
ଧଉଳି ପାଖ ହବ, ଧଉଳି ବାସି ମାର୍କେଟ ବିଲ୍ଡିଂ ବସିପାରିବା।
ଚାଲ ଚାଲ, ଧଉଳି ଚାଲ।
ଧଉଳି ଯିବା।
ଫାଇନାଲି ଝଗଡା ହେଇ ହେଇକିନା ଆମେ ଅବିକା ଧଉଳି ବାହାରିଲୁ।
ଭଲ ହେଲେ ଧଉଳି ଯିବା, ଭଲ ଜାଗାଟା ଧଉଳି।
ଆଜ୍ଞା ଶୁଣନ୍ତୁ, ଫାଇନାଲି ଝଗଡା ହେଇ ହେଇକିନା ଧଉଳି ଆମେ ଯାଉଛୁ।
ଅଛି, ଚାଲ।
ଏ ଫାଇନାଲି ଧଉଳି।
ଏଇ
ଖେଳିବା ପାଇଁ ଅଛି। ଏ ତୁ ଖେଳିବା ପାଇଁ ଭଲ ଅଛି, ଯିବା।
ଫାଇନାଲି କଜିଆ କରୁଣି ନେଇକିନା ଆସିଲେ କୋଉଠି ବି ଶାନ୍ତିରେ ବୁଲି ହବନି।
ଏଇ ଆରି ପାଇଁ ଏତିକି ନା।
ନାଇଁ, ମୋ ପାଇଁ ନୁହେଁ, ତାରି ପାଇଁ।
ଦେଖନ୍ତୁ ଆଜ୍ଞା, ମୁଁ ଆଗରୁ ଯାହା ସବୁ କହିଥିଲି ସତ କହିଥିଲି ନା? ଏବେ ଦେଖନ୍ତୁ, ଆଉଥରେ ଉପରେ ପଡିକି ଡିଆ ମାରିକି ନିଜେ ତରଫରୁ ଝଗଡା କରୁଛି, ଦେଖିଲେ?
ସତ କହିଛ ତ?
ଆଉ ମୋ ପୁଅ ଦେଖନ୍ତୁ, ତାକୁ ଡରିକି ପଛରେ ବସିଛି।
ଏଇ ପାଣି।
ଏଇ ଦେଖନ୍ତୁ, ମୋ ପୁଅ ବି ନା ଡରିକି ତାକୁ ପଛରେ ବସିଛି।
ତାଙ୍କ ସେଇଠୁ ନେଇ ଆସ, ସେଟା ମାନେ ସିଏମଜି ଟାଙ୍କିଟା ଅଛି, ତମେ କହିଲେ।
ତାଙ୍କୁ ଟିକେ ଦେଖେଇ ଦିଅନ୍ତୁ।
ସେ ଟାଙ୍କି ଉପରେ ବସିଛି।
କିଏ?
ହାଇ କରିଦିଅ, ହାଇ।
ଆସିଯିବ।
କହିଲେ ଟାଙ୍କି ଉପରେ।
ହାଇ।
ଆସିଯିବ ସେ।
ମିରର ଦେଖୁନ।
ବାହାରୁ ଅନେଇକି, ବାହାରୁ ଅନେଇକି।
ଇଶାନ, କହିଦେ, ମୁଁ ଲକି ମ୍ୟାଡାମକୁ ଡରିକି ମୁଁ ଏଠି ବସିଛି। ଇଶାନ, ଦେଖିଲ, ଦେଖିଲ ଆଜ୍ଞା, ମୁଁ ମିଛ କହିବି କିନ୍ତୁ ମୋ ପୁଅ ମିଛ କହିବନି ନା। ଦେଖନ୍ତୁ କେମିତି ସେ।
ଏଇ
ସିଏ ହଉଛି ତାର ଜେଜେମା।
ବ୍ଲକ୍ କରିବୁ ପଛରେ।
ଇଶାନ, ଇଆଡ଼େ ଆସ, ଆଗକୁ ଆନେ, ଆଗକୁ ଆସ।
ଇଶାନ, ଆଗକୁ ପଳେଇଆ।
ଟାଙ୍କିଟା ଅଛି ନା, ସେ ଟାଙ୍କିଟା ଯେଟା ଭଲ।
ହ୍ୟାଲୋ ଗାଇଜ୍, ଏବେ ଆମେ ଯାଉଛୁ ଧଉଳି ହୋଟେଲ। ସେଠି ଗୋଟେ ବହୁତ ବଢ଼ିଆ ରେଷ୍ଟୁରାଣ୍ଟ ଅଛି। ଆଉ ସେଠି ଆମେ ପହଞ୍ଚିଲା ପରେ ମୁଁ ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ଆଉ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍ଟିକୁ ଦବାଇ ଦେବେ। Bye bye.